ଭାଉଜ, କେତେ ଖୁସି କୁହନ୍ତୁ?
ମୁଁ ବହୁତ ଖୁସି।
ବହୁତ ଖୁସି। ବଡ ଭାଇ କାନ୍ଦେଇଛି ସାନ ଭାଇ କି ଦେଖ, ସାନ ଭାଇର ବାହାଘର, ଭାଇ ଆଜି କାନ୍ଦେଇଛି ଦେଖ ପୁରା ଗୋଗା। ଶେଷରେ ସୋମ୍ୟ ବାହା ହେଇଗଲା, କଣ କହିବ? କେତେ ଖୁସି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ତାହେଲେ କଣ କହିବାକୁ ଯିବ?
କଣ କହିବାକୁ ଚାହୁଁଛ?
ମୋଠୁ ଅଧିକ ଖୁସି ଏଇ ଲୋକଟା।
ଏ କଣ ଭାଇ, କଣ ଭାଇ, କଣ ଭାଇ?
ମୋ ଧନ ଛାଡିକି ମତେ ବାହା ହେଇଗଲା।
ୟେସ୍। ତିତିଲିର ଆଜି ମନ ଦୁଃଖ।
ମନ ଦୁଃଖ ନା, ମୁଁ ଗୋଟେ ବି ରିଲ୍ସ କରିନି।
ରିଲ୍ସ କରିନ? ଭାଇ ଆଜି ଆଉ କାହାର ହେଇଗଲା, ତମ କଥା ହିଁ ଶୁଣିବେନି।
ନା ନା।
ନା, ଆଉ ଶୁଣିବେନି। କଣ କରିବ?
ଚଳିବ।
ସେମ୍ ଭାଇ ଆଉ ରିଣ୍ଟୁ ଭାଇ ସମସ୍ତେ କାଖେଇକି ପୁରା ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ଘୋଘା, ପୁରା ଅଲଗା, ପୁରା ଘୋଘା। ମୁଁ ଯାଇଥିଲି ଖାଇବା ପାଇଁ, ପଳେଇ ଆସିଲି, ମୁଁ ଖାଇନାହିଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ଏଇ ଚ୍ୟାନେଲରେ ଆପଣମାନେ ସୁଟିଂ ଭିଡ଼ିଓ ଦେଖନ୍ତି, କିନ୍ତୁ ଆଜି ଆକ୍ଚୁଆଲି ସୁଟିଂ ଭିଡ଼ିଓ ନାହିଁ। ତ ଆମର ଯେଉଁ ଅସିତ ସୋମ୍ୟ ଅଛି, ତ ତାର ଆଜି ବାହାଘର, ତ ସେଥିପାଇଁକା ମୁଁ ଆଜି ଆସିଛି। ତ ଏନ୍ଜୟ କରିବୁ, ଆପଣମାନଙ୍କୁ ଦେଖେଇବି। ତ ଏ ଦେଖନ୍ତୁ, ଲେଖା ବି ହେଇଛି ଦେଖନ୍ତୁ। ଆକ୍ଚୁଆଲି ସୋମ୍ୟ ନାଁ ହେଉଛି ଟୁଟୁନ, ଆଉ ଯାହା ସହିତ ବାହାଘର ହେଉଛି ତା ନାଁ ହେଉଛି ମାମାଲି। ତ ଆପଣମାନେ ତ ତାଙ୍କୁ ଜାଣିଛନ୍ତି, ଇନଷ୍ଟାରେ ବି ସେ ଫେମସ୍ ଅଛନ୍ତି। ତ ବର୍ତ୍ତମାନ ଆମେ ଏବେ ରେଡ଼ି ହେଇଗଲୁ, ବର୍ତ୍ତମାନ ଯିବୁ ସେଠି, ବର ବାହାରିବ, ଆଉ ପୁରା ଆଜି ଘୋଗା ଘୋଗା ହେବ। ଏଇଟା ଆମ ସୌମ୍ୟଙ୍କ ଘର, ତ ଆପଣମାନେ ଦେଖୁଛନ୍ତି। ତ ଆମେ ଏବେ ଯିବୁ, ବର୍ତ୍ତମାନ ଘୋଗା ହେବ। ତ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ପ୍ରଥମ ରିକ୍ୱେଷ୍ଟ କି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଟୋଟାଲ ଘୋଗା କେମିତି ହେଲା। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଆଗକୁ ସବୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆସିଗଲୁ ଆମେ। ଏଇଠି ଆମ ସାର୍ ଦେଖନ୍ତୁ, ଇଏ ଟୋଟାଲ ଦାୟିତ୍ୱରେ ଅଛନ୍ତି, ପୁରା ଫୁଲ୍ ଦାୟିତ୍ୱରେ ଅଛନ୍ତି ଇଏ ସାର୍। ସେଇପଟରେ ଆମର ଦେଖନ୍ତୁ, ଏଇଟା ଆମ ଡିଜେ ଗାଡ଼ି ଦେଖିପାରୁଛନ୍ତି। ସେଇଠି ଅଲରେଡ଼ି ଆମ ଥାର୍ ଲାଗିଛି, ସେଇଥିରେ ଆମର ସୋମ୍ୟ ବାବୁ ବସିଛନ୍ତି, ଦେଖିପାରୁଥିବେ। ଏଇଠି ଆମର ଫୁଲ ଧରିକି ଭାଇ ରେଡ଼ି। ଆମ କାମ କାଟୁଛନ୍ତି ପୁରା ଅଲଗା ପ୍ରକାର। ଦେଖନ୍ତୁ ଭାଇମାନେ, ଏଇଟା ଆମ ରାଜା ବାବୁ ଦେଖନ୍ତୁ, ରାଜା ବାବୁ ପୁରା କୋଉ ଦାୟିତ୍ୱ ନେଇଛନ୍ତି ମୁଁ ବୁଝିପାରୁନି, ହେଲା ଅଲଗା ଦାୟିତ୍ୱରେ ଆମ ରାଜା ବାବୁ ଅଛନ୍ତି। ଏଇଠି ଆମର ସୋମ୍ୟ ବାବୁ ଦେଖନ୍ତୁ, ଶେଷରେ ସୋମ୍ୟ ବାହା ହେଇଗଲା, କଣ କହିବ? କେତେ ଖୁସି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ତାହେଲେ କଣ କହିବାକୁ ଯିବ?
କଣ କହିବାକୁ ଚାହୁଁଛ?
ମୋଠୁ ଅଧିକ ଖୁସି ଏଇ ଲୋକଟା।
ଏ କଣ ଭାଇ, କଣ ଭାଇ, କଣ ଭାଇ?
ମୋ ଧନ ଛାଡିକି ମତେ ବାହା ହେଇଗଲା।
ୟେସ୍।
ଆଉ ରୁମରେ ମୁଁ କାହା ପାଖରେ ଶୋଇବି?
ଏ ଭାଇରେ, ଆଉ ନାଇଁ ନାଇଁ, ତୁ ଆଉ ଶୋନି, ସିଏ ତାର ବାହା ହେଲେ ସିଏ ତାର ଶୋଇବ ନା, ତୁ କାଇଁ
ହ୍ୟାଲୋ।
ଆମ ସମସ୍ତେ ଡିଜେ ବି ରେଡି। ଏଇଠି ଆମେ ସମସ୍ତେ ପୁରା ଘୋଘା ଘୋଘା ହବ। ରାଜା ପୁରା ଦାୟିତ୍ୱ ନେଇଛି, ରାଜା ପୁରା ଅଲଗା ଦାୟିତ୍ୱ ନେଇଛି, ରାଜା ପୁରା ମାନେ ଅଲଗା ପୁରା ଘାଣ୍ଟିବ। ଦେଖନ୍ତୁ ରାଜା ପୁରା ଏଇଠି।
ବର୍ତ୍ତମାନ ଗୀତ ବାଜିଥିଲା, ଇଏ ପିଲାଟା ନାଚୁଥିଲା। ଦେଖ, ଏ ପିଲା ନାଚୁଥିଲା ଗାଡି ଉପରେ ବସିକି, ମ୍ୟୁଜିକ ବନ୍ଦ କରିଦେଲେ। ଦେଖନ୍ତୁ, ସମସ୍ତେ ନାଚୁଥିଲେ, ଗୀତ ବନ୍ଦ କରିଦେଲେ। ହେଲା,
ମୁଁ ଦେଖିକି ଜାଣିପାରିଲିନି।
ଇଏ ଲୋକରେ ମତେ ଚିହ୍ନି ପାରୁନାହାନ୍ତି। ହେଲା,
ମୁଁ ଜାଣିନି, ମଜା କରୁଛି।
ଏଇ ଦେଖନ୍ତୁ, ଭାଲୁ ଆସିছে ଏଠି, ଭାଲୁ ଆସିছে, ଭାଲୁ ସାଙ୍ଗେ ଲାଗୁଛି। ହେଲା, ଏ ପୁରା ଭାଲୁ ସାଙ୍ଗେ ଲାଗୁଛି, ଆର କିଛି କାମ ଧନ୍ଦା ନାହିଁ। ହେଲା, ଆଉ ଇଏ ଆଜି ବହୁତ ଖୁସି ଅଛି।
ଦେଖନ୍ତୁ, ଭାଇ ମୋର କାନ୍ଦେଇଛି ଭାଇ କି ଦେଖ, ଭାଇ ମୋର କାନ୍ଦେଇଛି ଭାଇ କି, ବଡ ଭାଇ କାନ୍ଦେଇଛି ସାନ ଭାଇ କି ଦେଖ, ସାନ ଭାଇର ବାହାଘର, ଭାଇ ଆଜି କାନ୍ଦେଇଛି ଦେଖ ପୁରା ଗୋଗା। ଏଇଠି ଶେଷରେ ବରଯାତ୍ରୀ ପରେ ଏଇଠି ଆମକୁ ସୌମ୍ୟକୁ ବରଣୀ କରାହଉଛି। ଦେଖନ୍ତୁ, ଏଇଠି ଆମର ସମସ୍ତେ ପୁରା ଗୋଳ ପକେଇକି ସମସ୍ତେ ରେଡି। ଦେଖନ୍ତୁ, ସୌମ୍ୟକୁ ବର୍ତ୍ତମାନ ବରଣୀ କରାହବ। ଦେଖନ୍ତୁ, ଏଇଠି ସୌମ୍ୟକୁ ବର୍ତ୍ତମାନ ବରଣୀ କରାହବ। ଦେଖନ୍ତୁ, ସୋମ୍ୟ ବର୍ତ୍ତମାନ ଗାଡ଼ିରୁ ବାହାରିବ। ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି ଆମର ସୋମ୍ୟ, ଅସିତ ସୋମ୍ୟ। ଦେଖନ୍ତୁ, ବର୍ତ୍ତମାନ ଏଇଠି ବରଣୀ କରିବେ ନନା। ବର୍ତ୍ତମାନ ଏଇଠି ସୌମ୍ୟକୁ ବରଣୀ କରାହବ। ଦେଖନ୍ତୁ, ନନା ଆମର ଏଇଠି ହାଜର। ବର୍ତ୍ତମାନ ଏଇଠି ଗୋଡ଼ ଧୁଆ ହବ। ଦେଖନ୍ତୁ, ବରଣୀ କରିବା ପାଇଁ କେତେ ଲୋକ ଭିଡ଼। ଦେଖନ୍ତୁ, ଏଠି କେତେ ଲୋକ ଭିଡ଼ ଅଛନ୍ତି। ସବୁ କ୍ୟାମେରା ଭାଇ ମାନେ ଲାଗିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ସୋମ୍ୟ ବର୍ତ୍ତମାନ ଆମର ଏଇଠି ଆମର ବାପାଲୋ ଭାଇଲୋ, ଏଇଠି ବର୍ତ୍ତମାନ ସୌମ୍ୟର ବରଣୀ କରାହବ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଏଇଠି ପାଦ ଧୁଆ ହବ, ତାପରେ ନେଇକି ଯିବେ। ଦେଖନ୍ତୁ,
www.com
ww.com, ପୁରା ଅଲଗା ପ୍ରକାର। ଏଠି ବର୍ତ୍ତମାନ ଆମର ପାଦ ଧୁଆ ଚାଲିଛି। ଦେଖନ୍ତୁ, ଏଇଠି ସେମ୍ ଭାଇ ପୁରା ଅଲଗା, ପୁରା ଗୋ ପୁରା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ସୌମ୍ୟର ପାଦ ଧୁଆ ଚାଲିଛି। ନନା ମାନେ ପାଦ ଧୁଆ କରୁଛନ୍ତି। ଦେଖନ୍ତୁ, ଏଇଠି ନନା ମାନେ ଆମର ଏଇଠି ପୂଜା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ସୌମ୍ୟ ବରଣ ହେଇକି ଯିବ। ବର୍ତ୍ତମାନ ଘରୁ ଆସିଛନ୍ତି, ବର୍ତ୍ତମାନ ସେ ବେଦୀକୁ ଯିବେ। ଦେଖନ୍ତୁ, ବରଯାତ୍ରୀ ପରେ ଏଇଠି ଆମର ସୌମ୍ୟକୁ ବରଣ କରି ନଉଛନ୍ତି। ଏଇଟା ଆକ୍ଚୁଆଲ ଷ୍ଟାଇଲିଶ ମେକଅପ୍ ବ୍ଲଗ୍ସ, ଆପଣମାନେ ଦେଖିପାରିବେ। ଏଇଠି ଆମର ସୌମ୍ୟ ବର୍ତ୍ତମାନ ବରଣୀ ହଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ପୂଜା ଚାଲିଛି। ଏଇଟା ଦେଖନ୍ତୁ, ପୂଜା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଏଇଖା ସେଇପଟରେ ଯେହେତୁ ମଣ୍ଡପ ରେଡି ସରା ଚାଲିଛି, ତାପରେ ଆମେ ଭାଉଜଙ୍କ ପାଖକୁ ଯିବା, ଦେଖିବା ଭାଉଜ କ'ଣ କହୁଛନ୍ତି କ'ଣ ନାହିଁ। ଏଠି ବର୍ତ୍ତମାନ ବରଣୀ ସରିବା ଉପରେ। ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ। ଆଉ କିଛି ସମୟ ପରେ ଆମେ ଭିତରକୁ ଯିବୁ। ଭିତରେ ବହୁତ କିଛି ଅଛି। ବଡ଼ାପା କିଛି ଜାଣିପାରୁନାହାନ୍ତି। ବଡ଼ାପା, ଏ ବଡ଼ାପା କିଛି ଜାଣିପାରୁନ କହୁଛନ୍ତି। ହ୍ୟାଲୋ, ଏଇଠି ଭାଇ ଆମର ଖଣ୍ଡା ଧରିକି ରେଡି ଅଛନ୍ତି, ସୌମ୍ୟ ନେଇକି ଯିବ।
ଆଜ୍ଞା, ମୁଁ ପୁରେଇବି।
ହଁ, ଏଇଠି ଆମର ସମସ୍ତେ ମା ମାଉସୀ ମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଆଉ ନନା ମାନେ ଏଇଠି ଆମର ବହୁତ ସହଯୋଗ କରୁଛନ୍ତି।
ଫୋନ ଦେଖିବାରେ ବ୍ୟସ୍ତ ଅଛନ୍ତି।
ନାଇଁ, ନନା ବହୁତ ସହଯୋଗ କରୁଛନ୍ତି।
ନନାଙ୍କ ଝାଳ ବୋହିକି ନାକ ତଳେ।
ତ ଏଇଠି ବର୍ତ୍ତମାନ ଲୁଗା ଦିଆ ହଉଛି, ସୌମ୍ୟକୁ ବର୍ତ୍ତମାନ ବରଣୀ କରାହଉଛି। ତାପରେ ଭିତରକୁ ଯିବୁ, ଭିତରେ ବହୁତ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହଉଛି। ସୌମ୍ୟର ବରଣୀ ପରେ ଆମେ ଏଠି ପଳେଇ ଆସିଲୁ ଖାଇବା ପାଇଁକା। ଦେଖନ୍ତୁ, ଏଠି ମାଛ ହେଇଛି, ଏଠି ଦହି ବାଇଗଣ, ଏଇଠି ପୋଟଳ ଖୁର୍ମା, ଏଇଠି ଏଇଟା କ'ଣ ଏ ଭାଇ, ଏଇଟା କ'ଣ? ଏଇଟା ଚାରୁ, ଏଇଟା ଡାଲି, ଏପଟେ ଭାତ। ତ ଏଇଠି ଭାଇମାନେ ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ଆମେ ଏବେ ଖାଇଦେବୁ, ତାପରେ ଭାଉଜଙ୍କ ପାଖକୁ ଯିବା, କାହିଁକିନା ଭାଉଜ ଆସିନାହାନ୍ତି। ତ ଏଇଠି ଆଗେ ଖାଇଦେବା, ଭୋକ ଲାଗିଲାଣି, 2:30 ବାଜିଲାଣି, ଖାଇଦେବା। ତାପରେ ଏଇଠି ଆମର ଭାଉଜମାନେ ସମସ୍ତେ ଖାଉଛନ୍ତି। ସେପଟରେ ସୌମ୍ୟ ଯୋଉ ବରଣୀ କହୁଥିଲି, ସୌମ୍ୟର ବରଣୀ ବି ଚାଲିଛି। ତ ମୋତେ ଭୋକ ଲାଗିଲାଣି, ତାପରେ ଖାଇଦେବା। ଦେଖନ୍ତୁ, ମୁଁ କହୁଥିଲି ଖାଇବା ପାଇଁ ଗା, ଦେଖନ୍ତୁ ସୌମ୍ୟକୁ କେମିତି ବରଣୀ କରୁଛନ୍ତି। ଦେଖନ୍ତୁ, ପୁରା ପୁରା ଦେଖ, ପୁରା ଘୋଘା କରୁଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଘୋଘା ହଉଛି। ଦେଖନ୍ତୁ, ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ନେଇକିରି ଗଲେ। ତା ଭିତରେ ମୁଁ ଖାଇଦିଏ, ତାପରେ କ'ଣ ହଉଛି ଦେଖିବା, ଖାଇଦେବା, ତାପରେ ସୌମ୍ୟ ପାଖକୁ ଯିବା କି ଭାଉଜ ପାଖକୁ ଯିବା, ମୁଁ କହିବି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କ'ଣ କହୁଛ ଭାଇ, କୁହ।
ମୋର ଭଲ ହନି ଭାଇ, ମୋର ଭଲ।
ଏଇ ସୌମ୍ୟ ପୁରା କାଖେଇ କାଖେଇ ଧରିଛନ୍ତି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଖାଇବା ପାଇଁ ଯାଉଥିଲି, କିନ୍ତୁ ସୌମ୍ୟ ପାଖକୁ ନେଇଛି। ଏଇଠି ସୌମ୍ୟକୁ ନେଇକି ଯାଉଛନ୍ତି। ଦେଖନ୍ତୁ, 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 ଏଇଠି ଭୋଟ ଚାଲିଛି। ଏଇଠି ଆକ୍ଚୁଆଲି ବେଦୀ। ଦେଖନ୍ତୁ, ସୌମ୍ୟକୁ ପୁରା ନେଇକି ଆସିଲେ ସମସ୍ତେ। ଦେଖନ୍ତୁ, ସମସ୍ତେ ସେମ୍ ଭାଇ ଆଉ ରିଣ୍ଟୁ ଭାଇ ସମସ୍ତେ କାଖେଇକି ପୁରା ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ପୁରା ଘୋଘା, ପୁରା ପୁରା ଅଲଗା, ପୁରା ପୁରା ଘୋଘା। ମୁଁ ଯାଇଥିଲି ଖାଇବା ପାଇଁ, ପଳେଇ ଆସିଲି, ମୁଁ ଖାଇନାହିଁ। ଦେଖନ୍ତୁ, ସବୁ ପୁରା ଘୋଘା। ତ ଏଇଠି ବେଦୀ ବି ରେଡି। ଦେଖନ୍ତୁ, ଆଉ କିଛି ସମୟ ପରେ ଭାଉଜ ବି ନାହାନ୍ତି, ଭାଉଜ ଆସୁଛନ୍ତି ଆଉ କିଛି ସମୟ ପରେ। ହଁ, ଅନ୍ the we. ତ ଏଇଠି ବର୍ତ୍ତମାନ ରେଡି ଷ୍ଟେଜ, ବର୍ତ୍ତମାନ ବାହାଘର ଷ୍ଟାର୍ଟ ହବ। ଦେଖନ୍ତୁ, ସୌମ୍ୟ ପୁରା କାଖେଇକି ସମସ୍ତେ ରେଡି।
ଏନକେ କାନ୍ଧ ବିନ୍ଧିଲାଣି, ସେ କଷ୍ଟରେ ଟେକି ଧରିଛନ୍ତି।
ଏନକେ ଭାଇଙ୍କ କାନ୍ଧ ବିନ୍ଧିଲାଣି। ହଁ, କଣ କୁହ?
ଏନକେ ର କାନ୍ଧ ବିନ୍ଧିଲାଣି, ହେଲେ ବି ସେ କଷ୍ଟରେ ଟିକେ ଧରିଛନ୍ତି।
ବୁଝିଲି। ମୁଁ ଯୋଉ କହୁଥିଲି ଖାଇବା କଥା, ମୁଁ ଯାଇ ଖାଇଦିଏ, ତାପରେ ଏଠିକି ଆସିବି। ଦେଖନ୍ତୁ, ସୌମ୍ୟକୁ ବସେଇ ଦେଲେ, ହେଲା କି? ସୌମ୍ୟକୁ ବସେଇ ଦେଲେ। ଦେଖନ୍ତୁ, ପୁରା ଅଲଗା ପ୍ରକାର।
ବସେଇନାହାନ୍ତି, ଛିଡା ହେଇଛନ୍ତି।
ହଁ, ବର୍ତ୍ତମାନ ସୌମ୍ୟ ବାବୁ ଛିଡା ହେଇଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ପରେ ପୂଜା।
ବର୍ତ୍ତମାନ ମୁଁ କ୍ୟାମେରା ଧଇଲି।
ହଁ, କ୍ୟାମେରା ଧଇଲି। ଆଉ କିଛି, ହଁ, କଣ କଣ କଲ?
ରେକର୍ଡ ଅନ୍ କଲି।
ଆଉ କଣ କଲ?
ଟିକେ
ରେକର୍ଡଟା ଅନ୍ କଲି, ଷ୍ଟାର୍ଟ କଲି।
ଆମେ ଟିକେ ଦୋକାନ ଯିବା।
ତ ଏଇଠି ବର୍ତ୍ତମାନ ପୂଜା ମାନେ ବାହାଘର ପୂଜା ଷ୍ଟାର୍ଟ ହବ। ସେପଟେ ଆମେ ଖାଇଦେବା, ତାପରେ ଭାଉଜଙ୍କ ପାଖକୁ ଆସିବା। ସେତେବେଳେ ଯୋଉ କହୁଥିଲି କି ଆମେ ସେପଟେ ପଳେଇଲୁ, ସୌମ୍ୟ ଯୋଉ ବେଦିକୁ ଗଲେ, ମୁଁ ଖାଇବା ପାଇଁ ଆସିଥିଲି, କିନ୍ତୁ ଖାଇପାରିନଥିଲି, କାହିଁକିନା ଯେହେତୁ ସୌମ୍ୟ ପଳଉଥିଲା, ସେଥିପାଇଁକା ମୋତେ ଭିଡ଼ିଓ ବନେଇବାର ଥିଲା।
କି ସୋମ୍ୟ ବେଦୀ କେମିତି ଯାଉଛି। ବର୍ତ୍ତମାନ ମୁଁ ଖାଇବା ନେଇକି ଆସିଲି, ମାଉସୀ ଡିଷ୍ଟର୍ବ କରିଦେଲେ। ତ ମୁଁ ଖାଇବା ନେଇକି ଆସିଲି। ଦେଖନ୍ତୁ, ଭାତ, ଡାଲି, ପୋଟଳ ଖୁରୁମା ଆଉ ଆମ ଦହି ବାଇଗଣ ଆଉ ମାଛ। ତ ମୁଁ ଏବେ ଖାଇବି। ଖାଇସାରିଲା ପରେ ଭାଉଜଙ୍କୁ ମୁଁ ଦେଖେଇନି ଏପର୍ଯ୍ୟନ୍ତ। ଭାଉଜ ଆସିଲା ପରେ ମୁଁ ଭାଉଜଙ୍କୁ ଦେଖେଇବି। ତା ଭିତରେ ମୁଁ ଖାଇଦିଏ।
ଇଏ ଯେମିତି ଖାଉଛି ଭାସ୍କର 2।
ଏ ଦେଖ, ଆ କଥା କାହିଁ ଶୁଣନ୍ତୁନି, କହିଲା ଏପଟେ ଏପଟେ ସେପଟେ ବାହାର କରିଦିଅନ୍ତୁ।
ନ୍ୟୁଜ ଭାସ୍କର।
ହେଲା, ମୁଁ ତା ଭିତରେ ଖାଇଦିଏ। ଖାଇସାରିଲା ପରେ କଣ ହବ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଏଇଠି ଯୋଉ ବେଦି କାମ ଚାଲିଥିଲା, ସୋମ୍ୟ ଯେତେବେଳେ ଏଣ୍ଟ୍ରି କଲା, ତା ଭିତରେ ମୁଁ ପଳେଇଲି ଖାଇବା ଲାଗି। ତା ଭିତରେ ବେଦି କାମ ଅଳ୍ପ ସାରିକି ଏଇଠି ଆଣ୍ଟି ବସିଛନ୍ତି। ଦେଖନ୍ତୁ, ଆଣ୍ଟିଙ୍କର ଆଜି ମନ ଦୁଃଖ, ପୁଅ ଆଜି ହାତ ଛଡ଼ା ହେଇଗଲା। ତ ଏଇଠି ଆମର ଭାଇମାନେ ସମସ୍ତେ ଦେଖନ୍ତୁ, ଏଇଠି ଆମର ଭାଇମାନେ ସମସ୍ତେ ଭାଇ, ଏଇ ଦେଖ ଏସ୍ ଏମ୍ ଭାଇ, ଏଇଠି ଆମର ଭାଇମାନେ ସମସ୍ତେ ମୋ ସୋମ୍ୟ ଭାଇକି ଘେରିକି ଛିଡ଼ା ହେଇଛନ୍ତି। ଭାଇ ଆଜି ହାତ ଛଡ଼ା ହେଇଗଲା।
ସମୟ ଗାଇ ଘେରିନି, ସେ ଏକୁଟିଆ।
ଏଇ, ସୋମ୍ୟ ଭାଇ ଆଜି ହାତ ଛଡ଼ା ହେଇଗଲା। ସୋମ୍ୟ ଭାଇ ଆଜି ଆଉ କାର ହେଇଗଲା। ଆଜି ଆମ ମାନଙ୍କୁ ସବୁ ଭୁଲିଯିବ। ହେଲା, ଏ ଦେଖ, ତିତିଲର ଆଜି ମନ ଦୁଃଖ।
ମନ ଦୁଃଖ ନା, ମୁଁ ଗୋଟେ ବି ରିଲ୍ସ କରିନି।
ରିଲ୍ସ କରିନ? ଭାଇ ଆଜି ଆଉ କାର ହେଇଗଲା, ତମ କଥା ହିଁ ଶୁଣିବେନି।
ନା ନା।
ନା, ଆଉ ଶୁଣିବେନି। କଣ କରିବ?
ଚଳିବ।
ତମେ କଣ କହୁଛ?
ବାବା ମାମା ଅଛନ୍ତି।
ଏଇପଟେ ମମି ଅଛନ୍ତି, ତ ସେଇପଟରେ ଆମର ସୋମ୍ୟ, ଏଇଟା ଆମର ସେମ୍ ଭାଇ ହେରିକା ସମସ୍ତେ ଏଇଠି ଅଛନ୍ତି। ଦେଖନ୍ତୁ, ଏଇପଟରେ ଆଜି ଗୋଟେ ଲୋକ ଆଉ କାହାର ହେଇଗଲା। ଏଇ ଗୋଟେ ଲୋକ ହେଲା ଆଉ କାହାର ହେଇଗଲା। ଏଠି ଆଣ୍ଟି କଣ ଗୋଟେ କଳା ଟିପା କଣ ଲଗେଇଦେଲେଣି, ସାଇଜ କରିଦଉଛନ୍ତି। ଦେଖନ୍ତୁ, ଭାଉଜ ଆଉ ଟିକେ ପରେ, ଭାଉଜ ଆସିନାହାନ୍ତି, ଭାଉଜ ଆଉ ଟିକେ ପରେ ଆସିବେ। ଆଣ୍ଟି ଆସିଲେ ଏପଟେ ଫଟୋ ଟିକେ ଉଠେଇଦେବେ। ଦେଖନ୍ତୁ, ଏପଟେ ସମସ୍ତେ ବସିଛନ୍ତି। ଆଉ କିଛି ସମୟ ପରେ ବେଦି କାମ ବି ଷ୍ଟାର୍ଟ ହେଇଯିବ। ବେଦି କାମ ଷ୍ଟାର୍ଟ ହେଇନାହିଁ, ଭାଉଜ ଯେହେତୁ ଆସିନାହାନ୍ତି ତ ସେଥିପାଇଁକା ବେଦି କାମ ଷ୍ଟାର୍ଟ ହେଇନାହିଁ। ତ ବର୍ତ୍ତମାନ ଫଟୋ ଉଠା ସରିଲା ଆଣ୍ଟିଙ୍କର।
ଫଟୋ ଉଠେଇଦେଲ।
ତ ଏଇ ଲୋକଟେ ଆଜି ସତ କଥା ମୁଁ ଦୁଇଥର ପଚାରି ସାରିଲିଣି, ମାନେ ଅନ୍ତର ଭିତରୁ କେତେ ଖୁସି? ଖୁସି ନା ଦୁଃଖ? ସତ କହିବ।
ତମେ ଯେତିକି ଖୁସି ଅଛ, ତମେ ଅଧିକ ଖୁସି।
ଆଁ? ତମେ ଖୁସି ଅଛ? ଏ ଦେଖ, ଭାଇ କହିଲେଣି ମୁଁ ତାଙ୍କର ଗୋଟେ ଫଟୋ ଉଠେଇଦେବି। ତ ଆପଣମାନେ ଏମିତି ଦେଖନ୍ତୁ, ଆଗକୁ ସବୁ କଣ କଣ ହଉଛି ମୁଁ ଆପଣ ଦେଖେଇବି। ତ ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆମେ ସମସ୍ତେ ଅପେକ୍ଷା କରିଥିଲୁ, ବର୍ତ୍ତମାନ ଦେଖନ୍ତୁ ଭାଉଜ ଆସିଲେ। ଦେଖନ୍ତୁ, ଭାଉଜ ଆକ୍ଚୁଆଲି ଓଢ଼ଣା ପକେଇ ଦେଇଛନ୍ତି, କିନ୍ତୁ ଭାଉଜଙ୍କ ମୁହଁ ଏବେ ଦେଖାଯାଉନି, କିନ୍ତୁ ମୁଁ ଦେଖେଇବି, ଦେଖିବେ। ଦେଖନ୍ତୁ, ଭାଉଜ ବର୍ତ୍ତମାନ ଆସିଲେ। ଦେଖନ୍ତୁ, ଓଢ଼ଣା ପକେଇକି ଆସୁଛନ୍ତି। ଦେଖନ୍ତୁ, ମୁଁ ତା ପରେ ବି ଦେଖେଇବି, ଭାଉଜଙ୍କ ମୁହଁକୁ ଦେଖେଇବି। ଦେଖନ୍ତୁ, ଏଇଥର ଭାଉଜଙ୍କ ମୁହଁ ଆକ୍ଚୁଆଲି ଦେଖାଯାଉନି। ହେଲା, ଦେଖନ୍ତୁ, ଭାଉଜ କେତେ ଖୁସି କୁହନ୍ତୁ?
ମୁଁ ବହୁତ ଖୁସି।
ବହୁତ ଖୁସି। ତ ଭାଉଜ ନିଜେ କହିଲେ ବହୁତ ଖୁସି।
ଖୁସି ହେଇଗଲ ଆଉ ତମ ପୁରା ହେଇଗଲା ବ୍ଲଗ।
ତ ଭାଉଜ କହିଲେ ଏଇଠି ବହୁତ ଖୁସି। ତ ଏଇଠି ବର୍ତ୍ତମାନ ଭାଉଜ ଆସିଲେ, ତ ଆଉ କିଛି ସମୟ ପରେ ବାହାଘର ଷ୍ଟାର୍ଟ ହେଇଯିବ। ଏଇଠି ସୋମ୍ୟର ସାନ ଭାଇ, ତା ମନ ଦୁଃଖ, ତାର କେବେ ବାହାଘର ହବ, ସେଥିପାଇଁକା ସିଏ ଏବେ ଦୁଃଖରେ ଅଛି। ଏଇଠି ଆମ ନିଦ ଲାଗିଲାଣି। ଏ ଦେଖ, ଆମ ଡିଓପି ଭାଇ ଆସିଛନ୍ତି, ତାଙ୍କୁ କହିଲେ ନିଦ ଲାଗିଲାଣି।
ଭାଇ ଦେଖୁନ, ଷ୍ଟାଣ୍ଡ ଦେଇଛନ୍ତି, ତା ଦେହରେ କ୍ଲାମ୍ପ ଫ୍ଲାମ୍ପ।
ଏ ଦେଖ, କଣ କହିବ? ଦେଇଛ ନା ତମେ ଆଣିଛ? ସତ କୁହ, ଦେଇଛ ନା ତମେ ଆଣିଛ? ସତ କୁହ, ଦେଇଛ ନା ତମେ ଆଣିଛ?
ନାଇଁ, କହିବ ଚଷମା ପିନ୍ଧିଲି, ଷ୍ଟାଣ୍ଡ ଟା ଆଣିଲି, କିନ୍ତୁ ଷ୍ଟାଣ୍ଡ ର ଖୋଳ ନାହିଁ।
ହଁ, ନିଜେ ଆଣିନାହାନ୍ତି କହୁଛନ୍ତି ଦେଇନାହାନ୍ତି, ନିଜେ ଆଣିନାହାନ୍ତି କହୁଛନ୍ତି ଦେଇନାହାନ୍ତି। ହଁ, ଏଇ ଦେଖନ୍ତୁ ବେଦି।
ହାଇଲାଇଟ୍ ହେଇଗଲା ଆଉ
ତ ବର୍ତ୍ତମାନ ଏଇଠି ଆମର ବେଦି ବି ରେଡି। ସେପଟରେ ଭାଉଜ ଆସୁଛନ୍ତି, ଭାଉଜଙ୍କର ଏଇଠି ସବୁ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, କଣ ବନ୍ଦାଣ ଫନ୍ଦାଣ ଚାଲିଛି। ଦେଖନ୍ତୁ, ଗୁଆ ଫୁଆ ଦିଆ ହଉଛି। ସେମ୍ ଭାଇ ବି ଉପସ୍ଥିତରେ ଅନୁପସ୍ଥିତରେ କିଛି ହେଇପାରିବନି। ତ ଭାଉଜ ବର୍ତ୍ତମାନ ଆସିଲେ, ବର୍ତ୍ତମାନ ବେଦିକି ଯିବେ, ବେଦି ଉପରେ ଯାଇ ବାହାଘର ହବ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ଏଠି ଭାଉଜ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବେଦିକି ଯିବେ, ଏଠି ଯାଉଛନ୍ତି ବେଦିକି। ଦେଖନ୍ତୁ, ଆଉ କିଛି ସମୟ ପରେ ବାହାଘର ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ସେତେବେଳେ ଯୋଉ ଭାଉଜ ଆସୁଥିଲେ, ଦେଖନ୍ତୁ, ଭାଉଜ ବର୍ତ୍ତମାନ ବେଦିରେ ବସି ପଡ଼ିଲେ। ବେଦି କାମ ନନା ମାନେ ପୂଜା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ଆଉ ଏଇଠି ତିତିଲ ତାର ବସିକି ଭାଉଜର ଭିଡ଼ିଓ ବନଉଛି। ହେଲା, ତିତିଲ ଆକ୍ଚୁଆଲି ମନ ଦୁଃଖ ହେଇଛି, ମୁଁ ଜାଣିଛି, କିନ୍ତୁ କହୁନି ଭିଡ଼ିଓରେ। ତ ଏଇଠି ବର୍ତ୍ତମାନ ଭାଉଜଙ୍କର ପୂଜା ବିଧି ଚାଲିଛି।
ବର୍ତ୍ତମାନ ଆଉ କିଛି ସମୟ ପରେ ସୋମ୍ୟ ଆମର ଆସିବ। ଦେଖନ୍ତୁ, ଏଇଠି ଆମର ଏଇ ଲୋକଟେ ଡିଓପି ଧରିକି ବସିଛନ୍ତି, ସେପଟେ ଦିଟା ଡିଓପି ଆମର ବସିଛନ୍ତି। ଦେଖନ୍ତୁ, ଗୋଟେ ଭାଉଜଙ୍କର କର୍ମ ଚାଲିଛି।
ଜଗଦାନନ୍ଦ କନ୍ଦାୟ ପ୍ରଣତହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଆଉ କିଛି ସମୟ ପରେ ସୋମ୍ୟ ଆସିବ। ଭାଉଜଙ୍କର କର୍ମ ସରିଲା ପରେ ସୋମ୍ୟ ଆସିବ।
ସୌମ୍ୟକୁ ବିଦାୟ ଦିଆଯାଇଛି।
ହଁ?
ସୌମ୍ୟକୁ ବିଦାୟ, ସୌମ୍ୟକୁ ଆଲାଉ ନାହିଁ ଏଇଠି।
କାହିଁକି?
ଏଠି ଆମ ଓନ୍ଲି ସୌମ୍ୟା ଦିଦି।
ଆଚ୍ଛା।
ଓନ୍ଲି ସୌମ୍ୟା ଦିଦି।
ସୋମ୍ୟା ନା ସୋମ୍ୟ ଏକା କଥା।
ଭାଇ, ଏକା ସବୁ ଏକା।
ସୋମ୍ୟା ସୋମ୍ୟ ଏକା କଥା। ତା ନାଁ ସୋମ୍ୟ, ଆଙ୍କ ନାଁ ସୋମ୍ୟା। ଆପଣମାନେ ଦେଖିଲେ କି ଅସିତ ସୋମ୍ୟର ବାହାଘରରେ କେତେ ମଜାମସ୍ତି ହେଲା। ତ ଆପଣମାନଙ୍କୁ ସବୁ ଭିଡ଼ିଓ ମଧ୍ୟ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ତ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.